ଏ ମାମୁ ଟିଭି ଲଗେଇଦେବେ, କାଣା ଲଗେଇଦେବେ ପଚରେ ଦେଖ ତ।
ହଁ ହଁ।
ମା ଟିଭି ତି କାଣା ଲଗେଇଦେବୁ ଗୋ?
ଆ।
ଟିଭି ତି କାଣା ଲଗେଇଦେବ?
ତତେ ଟିଭି ଦେଖାମି, ଟିଭି ଦେଖାମି, ଲଗେଇଦେମି ଭଏଁଶା ଡେଁଡୁ ଯେ ତ ଦେଖୁଥିବୁ ନ।
ମା ତୁ ଭଏଁସା ନେଟି ବକ୍ସର ଫକ୍ସର କଲା ମାଣିକ କେ ଦେଖେଇ ଦେସୁ।
କଲା ମାଣିକ ହେନ୍ତା ତୁ ଧଡ଼କି ଗଲା ଦିନ ଲଗାମା। ହୟ ହୟ।
ଏ ନାଇଁ ଯାଏ କେଲା ହାୟ ରେ ବହୁ ଯମୁନା କେ ପାଏ ରାନୀ।
ଆହା। ଆନି।
କାଁ ଯେ?
ଆର୍ କଦମର ତଲେ ବସିଛେ ବହୁଗା
ହୋ ହୋ।
ହଁ।
କପଟିଆ ନୀଲମଣି।
ହେନ୍ତା କେ?
ନାଇଁ ଯାଏ କେଲା ରେ ବହୁ ଯମୁନା କେ ପାଏ ରାନୀ। କଦମର ତଲେ ବସିଛେ ବହୁଗା କପଟିଆ ନୀଲମଣି। ଘିଚି ନେବା ତୋର ପରତ ସାରି ଦେବା ତୋର ମତ, ଘିଚି ନେବା ତୋର ପରତ ସାରି ଦେବା ତୋର ମତ। କଲିଆ କାନୁ ବଡ଼ଲା ବର, କଲିଆ କାନୁ ବଡ଼ଲା ବର, ନାଇଁ ଜାନେ ମା ଭରତାର, ନାଇଁ ଜାନେ ନାଇଁ ଜାନେ ମା ଭରତାର, ନାଇଁ ଜାନେ ମା ଭରତାର। ଦେଖିଲୁ ଟିଭି?
ଅବଜେକ୍ସନ ହେଲାନ ଫେର ଦେଖୁଛି।
ମୋ ଟିଭି ଦେଖିଲୁ?
হ্যাঁ।
ମୋ ଟିଭି ଦେଖିଲୁ କେନ୍ତା ଚଲସି ଯେ?
ଏ ଭାଇ।
ମା ତମେ ଯମୁନା କେ ଯିବା ଯିବ ଯେ ତୁମର ନାଁ ଟିକେ କହ ମା ବୋଲୁଛେ।
ହଁ।
ମୋର ନା ତମେ ଶୁଣବ?
ହଏ।
ଦେଖୁଛ ଗୋ ମାମୁ?
ଓ।
ଆମର ବାରି ପରେ ମୋର ନା ଶୁଣବେ।
ତୁମର ନାଁ ଶୁନବେ।
ତମେ ନି ଜାନବାର ତାଲି।
ମା ହେନ୍ତା ନି ତ
ଏଟାକେ ଶିଖେଇ ଦିଅ, ଶିଖେଇ ଦିଅ ତୁମର ନାଁ।
ଏ ବୁଢ଼ୀ।
ମାମୁ, ମୁଇଁ କେନେ ତାକ ନନ୍ଦ ତାକ ଘରରେ ତାକ ଟୁକେଲ ମାନେ ତା ଘର ଟୁକେଲ ଯେ ତାକ ନା ଜାନିଛେ।
ଓ। ହୟ ହୟ। ହଁ।
ଇ ପାଟଣାଗଡ଼ ଇ ପଡା ଲୋକ ମାନେ ଆର୍ ତାକ ନା ଜାନିଛନ୍ କେ?
ଏଇ ପଡ଼ା ପରକେ ଆର୍ ଜାନିଛନ୍ କେ ବୋଲ।
ହେଥିଲାଗି ତୁମ ନାଁ ଟିକେ କହ।
ଏ ବାରି, ମତେ କସନ୍ କି ରାଧା ଆର୍ ବି କସନ୍ ରାଧିକା।
କା।
ଯେ ନା ଗୋ ମାମୁ, ମା ଗୋଟେ ଲମ୍ ହେଇଗଲା ଗୋଟେ ପାଣି ହେଇଗଲା ଯେ ଗୋ।
ଓ। ଗୁଟେ ଲମ୍ ହେଇଗଲା ଆର୍ ଗୁଟେ ଛୋଟ ହେଇଗଲା।
ଏ ବୁଢ଼ୀ, ଯେତେବେଳେ ମତେ ଦୁର୍ବାସା ଋଷି ନା ଦେଇଥିଲେ, ଗୁଟେ ସର୍ଟକଟ କରି ଡାକବାର ନା ଦେଇଥିଲେ ରା ଏବଂ ଧା, ରାଧା।
ହଁ ହଁ। ରାଧା।
ରଶ୍ମି ରସ ତେଜ ଗୁଣ ଅଧିକା ହେବାରୁ ଲମ୍ବା ଚୂଡ଼ା କରି ଜାତକ ନା ଦେଇଥିଲେ ରାଧିକା।
ହଁ ହଁ। ଧିକା।
ଯେ ତମେ ରାଧିକା ଶୁଣବ କି ରାଧା ଶୁଣବ?
ମା ମୁଇଁ ରାଧା ଶୁଣମି ବୋଲଛେ।
ସର୍ଟକଟ।
ହଏ ମା, ମତେ ସର୍ଟକଟ ରାସ୍ତା ବନେ ଲାଗ୍ସି, ସର୍ଟକଟ ରାସ୍ତା ବନେ ଲାଗ୍ସି ଗୋ, ପୁରା ଲମେ ଲମେ ଯିବା।
ଆ। ଓହୋ, ସର୍ଟକଟ ଟା ଶୁନି ବୋଲଛ। ତୁମର ନନ୍ଦ ଯେନ୍ଟା ବୋଲଛନ୍ ସେଟା କହିଦିଅ।
ବୋଇଲେ ଡାକବାର ନା ଶୁଣବ?
ହଁ, କହିଦିଅ।
ହଏ।
ଏ ସୁନା ନଣନ୍ଦ ମୋର,
ହଏ।
ଆହା, କେତେ ସଂଶୟ କରୁଛେ ବୁଆ ତାର ନନ୍ଦ କେ।
ଏ ସୁରୁ ବୁହେରେ ମୋର, ଏ ତୁମେ ନେଇ ହୁଅ ନହର ବର,
ହୟ ହୟ।
ଏ ତୁମେ ନେଇ ହୁଅ ନହର ବର। ଏ ସୁନା ନଣନ୍ଦ ମୋର, ଏ ମୋର, ଏ ତୁମେ ନେଇ ହୁଅ ନହର ବର, ତୁମେ ନେଇ ହୁଅ ନହର ବର। ଶୁଣ ତୁ ଏଥର ରାଧା ନାମ ମୋର, ଶୁଣ ତୁ ଏଥର ରାଧା ନାମ ମୋର, କହିଦେବି ତୁମର ଘର। ଏ ତୁମେ ନେଇ ହୁଅ ନହର ବର, ତୁମେ ନେଇ ହୁଅ ନହର ବର।
ଓ।
ଏ ସୁନା ନଣନ୍ଦ ମୋର, ସୁରୁ ବୁଏରେ ମୋର, ତୁମେ ନେଇ ହୁଅ ନହର ବର, ତୁମେ ନେଇ ହୁଅ ନହର ବର।
ପ୍ରଥମରେ ରା ଆସିଲା।
ହଁ।
ଏ ରା ଅକ୍ଷର ଶୁଣ ନନି ଜୀବ ଅଟେ ସେହି, ସେ କମଲା ରାଧା ତ ମୁଇଁ।
क्या बात, क्या बात!
ଦିଅ।
କାଣା?
କମଲା ତ ଖାମି।
ଦେଖିଛ?
ଖାବାର କି ଅଛେ ନା? ଏତ୍କି ତତେ ଖୋଜା ତୋର ମନ କେ ନେଇ ଯାଉଛେ ବଲାଙ୍ଗୀର ଯାଇ।
ଏ ଭାଇ, ଯେତେବେଳେ ସତ୍ୟ ଯୁଗରେ ଦେବତା ମାନେ ଅସୁର ମାନେ ମିଶିକରି କ୍ଷୀର ସମୁଦ୍ରକେ ମନ୍ଥନ କରିଥିଲେ, ସେଇ ସମୁଦ୍ର ଗର୍ଭରୁ ମୁଇଁ ଲକ୍ଷ୍ମୀପୁରରେ ଯେତେବେଳେ ଜନ୍ମ ହେଇଥିଲି,
ହଁ।
ହଏ।
ତାଙ୍କର ଉପାଧି ନାମ ହେଇଥିଲା କମଲା।
କମଲା।
ମା, ଆମେ ଖାଇବାର କମଲା ବୋଲିକରି ଆମେ ତାର ବାର ନୁନ କିଛି।
ହଏ, ଖାବାର କମଲା ଖାଇବୁ ନୁନ ମିର୍ଚା ଥି।
ହେ ବୁଢ଼ୀ।
ହଁ।
ଏ ରା ଅକ୍ଷର ଶୁଣ ନନି ଜୀବ ଅଟେ ଏହି, ସେ କମଲା ରାଧା ତ ମୁଇଁ। ଏ ରା ଅକ୍ଷର ଶୁଣ ନନି ଜୀବ ଅଟେ ସେହି, ସେ କମଲା ରାଧା ତ ମୁଇଁ। ରା ଅକ୍ଷରେ ରାଧା ଧା ଶ୍ରୀକୃଷ୍ଣ ବୋଲିଣ, ରା ଅକ୍ଷରେ ରାଧା ଧା ଶ୍ରୀକୃଷ୍ଣ ବୋଲିଣ, ପୁରାଣରେ ଅଛି ପ୍ରଚାର। ତୁମେ ନେଇ ହୁଅ ନହର ବର, ତୁମେ ନେଇ ହୁଅ ନହର ବର। ଏ ସୁନା ନଣନ୍ଦ ମୋର, ଏ ଗେହ୍ଲେଇ ବୁହେରେ ମୋର, ଏ ତୁମେ ନେଇ ହୁଅ ନହର ବର, ସୁନାରେ ନେଇ ହୁଅ ନହର ବର। ଏ ବୁଢ଼ୀ, ଏଇଟା ତ ରାଗଲା।
ଧା ଆସିଗଲା। ଆସିଗଲା ଧା।
ହଁ।
ଏ ଧା ଅକ୍ଷର ପରମ ଶ୍ରୀକୃଷ୍ଣ ଅଟନ୍ତି, ମୋର ଦୁଇ ଲିଙ୍ଗେ ନାମ ଶ୍ରୀମତୀ।
क्या बात, क्या बात!
ଏ ଧା ଅକ୍ଷର ପରମ ଯେ ଶ୍ରୀକୃଷ୍ଣ ଅଟନ୍ତି, ମୋର ଦୁଇ ଲିଙ୍ଗେ ନାମ ଶ୍ରୀମତୀ। ଲେଖେ ପାଲ ପଦ ଗୁଣି ଗୁଣି, ତୁମର ପାଦ ତଲେ ଗଡ଼ି ଯାଏ ପୁଣି। ଲେଖେ ଫାଲଗୁନି ପଦ ଗୁଣି ଗୁଣି, ତୁମର ପାଦ ତଲେ ଗଡ଼ି ଯାଏ ପୁଣି। ନେଇ ଧରିବ ଦୋଷ ମୋହର, ତୁମେ ନେଇ ହୁଅ ନହର ବର, ସୁନାରେ ନେଇ ହୁଅ ନହର ବର। ଏ ସୁନା ନଣନ୍ଦ ମୋର, ଏ ସୁରୁ ବୁହେରେ ମୋର, ଏ ତୁମେ ନେଇ ହୁଅ ନହର ବର, ଗେହ୍ଲେଇରେ ନେଇ ହୁଅ ନହର ବର। ହେ ବୁହେ, ରାଧା କୃଷ୍ଣ ଭିନ୍ନ ଭିନ୍ନ ନାଇଁ ସେ ବୁହେ।
ଆଁ?
ରାଧା କୃଷ୍ଣ ହଉଛନ୍ ଜୀବ ପରମ।
ହଁ।
ସେଥିଲାଗି କହେସନ୍।
କାଁ ବୋଲସନ୍?
ଆଗ ମାମୁ।
ଓ।
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ। ରାଧା ଜନ୍ମ କଲେ କୃଷ୍ଣକୁ, ପୁଣି ଦିନେ କୃଷ୍ଣ ନ ଯାଇ ମଥୁରାକୁ, କୃଷ୍ଣର ପୁଅ ମାରିଛେ ରାଜା କଂସକୁ ବଲସନ୍।
ହଁ। ଆଚ୍ଛା।
କାଁ ହେଲା ଯେ ଜାଣିଛ?
କାଁ ହେଲା ଯେ?
ଯେତେବେଳେ 1993 ସାଲେ ମିକ୍ସଚର ଦଣ୍ଡ କ୍ୟାସେଟ ହେଲା, ସେନ ରସିକ ସାହୁ ପଦେ ଲେଖିଥିଲେ।
ହଁ। କାଁ ବୋଲଥିଲେ?
କାଁ ବୋଲିଥିଲେ? ଆଗ ଯେତେବେଳେ ଏହି ଜମ୍ବୁଦ୍ୱୀପା ପୃଥ୍ୱୀ ସର୍ବଶୂନ୍ୟ ହୋଇଥିଲା, ଆଗ ଶୂନ୍ୟ ପରମ ବ୍ରହ୍ମ କଳ୍ପନା କରନ୍ତେ କାଳ ରାଧା ଜନମିଲା।
क्या बात, क्या बात! ଓହୋ!
ଆଗ କାଳ ରାଧା ଗର୍ଭୁ ଯେଉଁ ପୁତ୍ର ଜନ୍ମ ମାନବ ଦେହ ବହିଲା।
ଆଚ୍ଛା।
ଆଗ ଦ୍ୱାଦଶ ଅନ୍ତରେ ଏ ଗୋପ ନଗରେ କୃଷ୍ଣ ଭଣଜା ବୋଇଲା।
ଦେଖୁଛ, ହେଥିଲାଗି କହେସି, ସବୁ ଘର ଯିବୁରେ ଲୋ, କେଉଁଟ ଘର ନାହିଁ।